ଡିସେମ୍ବର ଆରମ୍ଭରୁ ପୁଣି ମହଙ୍ଗା ମାଡ଼। 19 କେଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 103 ଟଙ୍କା 50 ପଇସା ବୃଦ୍ଧି। 2101 ଟଙ୍କାରେ ପହଞ୍ଚିଲା କମର୍ସିଆଲ ଗ୍ୟାସ୍ ଦର। ରେଷ୍ଟୁରାଣ୍ଟ ଖାଇବା ହୋଇପାରେ ମହଙ୍ଗା। ରାଜ୍ୟସଭାର 12 ସାଂସଦଙ୍କୁ ନିଲମ୍ବନ ନିଷ୍ପତ୍ତିର ପ୍ରତିବାଦ। ସଂସଦ ଭବନ ବାହାରେ ନିଲମ୍ବିତ ସଦସ୍ୟଙ୍କ ଧାରଣା। ଉଭୟ ଲୋକସଭା ଓ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ କେନ୍ଦ୍ରର ଉପେକ୍ଷା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଭବନ ଆଗରେ ଧାରଣା। ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ଦଳର ଦାବି, ତୁରନ୍ତ 8 ଲକ୍ଷ ଘର ଯୋଗାନ୍ତୁ କେନ୍ଦ୍ର ସରକାର, ଦିଅନ୍ତୁ ଫୋନି ସହାୟତା। ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସମର୍ଥନ କଲେ ବିରୋଧୀ ଦଳ ଉପନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଅପରାହ୍ନ 5ଟା ଯାଏ ଗୃହ ମୁଲତବୀ। ସନ୍ଧ୍ୟାରେ ଆସିବ ଅତିରିକ୍ତ ବଜେଟ୍। ଆଣ୍ଡାମାନ ସାଗରରେ ଲଘୁଚାପ କେନ୍ଦ୍ରୀଭୂତ। କାଲି ଅବପାତରେ ହେବ ପରିଣତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ନେବ ବାତ୍ୟାର ରୂପ। 4 ତାରିଖ ସକାଳେ ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ପ୍ରଭାବରେ କାଲିଠୁ ବଦଳିବ ପାଗ। 2017ରେ କୋରାପୁଟର ଯୁବକ ଆକାଶ ମହୁରିଆଙ୍କ ମୃତ୍ୟୁ ମାମଲା। 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଆକାଶକୁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇଥିବା ଅଭିଯୋଗ। ଏବଂ ଜୁନିୟର ହକି ବିଶ୍ୱକପ୍, ସ୍ପେନ୍କୁ ହରାଇ ସେମିରେ ଜର୍ମାନୀ। ସନ୍ଧ୍ୟା 7:30ରେ ଭାରତ ବେଲଜିୟମ ମଧ୍ୟରେ କ୍ୱାର୍ଟର ଫାଇନାଲ।